ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ମୁଁ ଯେଉଁ ଅଡ଼ିଓ କ୍ୟାସେଟ୍ଟିକୁ ଲୋକଲୋଚନକୁ ଆଣିଥିଲି, ସେଥିରେ ଈର୍ଷାନ୍ୱିତ ହୋଇ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ଇସାରାରେ, ତାଙ୍କ ପରାମର୍ଶରେ ଧର୍ମେନ୍ଦ୍ର ସାହୁଙ୍କ ପରିବାର ବର୍ଗ ମୋ ନାମରେ ବିଭିନ୍ନ ଥାନାରେ ମିଛ ମୋକଦ୍ଦମା କରିବା ପାଇଁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଚଳାଇଛନ୍ତି ଏବଂ ବିଜେଡ଼ି କର୍ମୀଙ୍କ ଦ୍ୱାରା ଅଜଣା ବ୍ୟକ୍ତିମାନଙ୍କୁ ସଜାଇ ମୋତେ ଗାଡ଼ି ଚଢ଼ାଇ ମୋତେ ହତ୍ୟା କରିବାର ଏକ ମୋତେ ଧମକ ମିଳିଛି। ଏବଂ ଯେଉଁ ସମୟରେ ମୁଁ ରାସ୍ତାରେ ଯାଉଛି, ସେହି ସମୟରେ ହରିଜନ ମହିଳାମାନଙ୍କୁ ଲଗାଇ ମୋତେ ବିଭିନ୍ନ ମୋ ଉପରେ ଆକ୍ରମଣ କରି ମିଛ ମକଦ୍ଦମା ରୁଜୁ କରିବା ପାଇଁ ନିଶ୍ଚିନ୍ତ ତାଙ୍କର ଗୋଟେ କଳ୍ପନା ଚାଲିଛି, ସୁଚିନ୍ତିତ ମତାମତ ଚାଲିଛି। ମୁଁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା। ତେଣୁ ମୁଁ ନିଜକୁ ସୁରକ୍ଷିତ ମଣୁନାହିଁ। ମୋର ଜଣେ ଘରେ 75 ବର୍ଷର ରୋଗିଣା ମା ଥିବାରୁ ମୋତେ ବ୍ୟସ୍ତ ହୋଇପଡ଼ୁଛନ୍ତି। ତେଣୁ ଏ ସଂକ୍ରାନ୍ତରେ ମୁଁ ବିଜେଡ଼ି ରାଜ୍ୟ ନେତୃମଣ୍ଡଳୀ, ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ ନିକଟରେ ବାରମ୍ବାର ଦାବି ଜଣାଇବା ପାଇଁ ଆଜି ଭୁବନେଶ୍ୱର ଆସିଛି। ତେଣୁ ନିଶ୍ଚିତ ରୂପେ ମୋ ପ୍ରତି ସୁରକ୍ଷା ମୁଁ ସରକାରଙ୍କ ଠାରୁ ଆଶା କରୁଛି।
ଆପଣ ସ୍ଥାନୀୟ ଥାନାରେ ବି କହିଛନ୍ତି କି, ଯେହେତୁ ନିଜେ ସୁରକ୍ଷିତ ମନେ କରୁନାହାନ୍ତି, କହିଛନ୍ତି?
ସ୍ଥାନୀୟ ଥାନାରେ ଲେଖିକି ଦେଇନାହିଁ, କିନ୍ତୁ ନିମାପଡ଼ା ଆଇଆଇସିଙ୍କୁ କହିଛି। ଏ ସଂକ୍ରାନ୍ତରେ ଆଇଆଇସି କହିଛି, କାହାକୁ ମୁଁ ଲିଖିତ ଦେଇନି। ବାରମ୍ବାର ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ମୁଁ କହିଛି। ତା ସତ୍ତ୍ୱେ ବି କୌଣସି ସୁରକ୍ଷା ନ ମିଳୁଥିବା ବେଳେ ଯିଏ ଅଭିଯୁକ୍ତ, ଅଡ଼ିଓ କ୍ୟାସେଟ୍ରେ ଯାହାର ଯେଉଁମାନଙ୍କ ନାଁ ଧର୍ମେନ୍ଦ୍ର ସାହୁ ପ୍ରକାଶ କରିଛନ୍ତି, ସେମାନଙ୍କୁ ବରଂ ପୋଲିସ ସୁରକ୍ଷା ଦେଇ ସେମାନଙ୍କୁ ବିଭିନ୍ନ ସଭା ସମିତିକୁ ସୁରକ୍ଷା ଦେଉଛି, ତାଙ୍କ ପଛେ ପଛେ ବିଭିନ୍ନ ବ୍ୟାପକ ପୋଲିସ ବ୍ୟବସ୍ଥା କରୁଛି ଏବଂ ତାକୁ ଜେରା କରାଯାଉନାହିଁ। କିନ୍ତୁ ମୋତେ ଜେରା ହେଲା ଏବଂ ସୁରକ୍ଷା ମଧ୍ୟ ମିଳୁନାହିଁ।
ଆପଣ ଯେଉଁ ଆସିଥିଲେ ଡିସିପି ଅଫିସକୁ, କ'ଣ ପ୍ରତିଶ୍ରୁତି ଦେଲେ ଡିସିପି?
ଡିସିପି କେବଳ ପ୍ରତିଶ୍ରୁତି ଦେଇଥିଲେ ନିଶ୍ଚିନ୍ତ ଭାବେ ପ୍ରକଟ କରାଯିବ, ଯେଉଁମାନଙ୍କ ନାଁ ଅଡ଼ିଓ କ୍ୟାସେଟ୍ରେ ଅଛି ତାଙ୍କୁ ଜେରା କରାଯିବ ଏବଂ ଏଇ ଯେଉଁ ଆପଣଙ୍କ ମୋବାଇଲ ଖୁବ୍ ଶୀଘ୍ର ଆପଣଙ୍କୁ ହସ୍ତାନ୍ତର କରାଯିବ। ସେ ମୋବାଇଲ ମୋତେ ଏପର୍ଯ୍ୟନ୍ତ ମିଳିନାହିଁ ଏବଂ କିଏ କାହାରି ପାଖକୁ ଜେରା ପାଇଁ ଯାଇନାହାନ୍ତି।
8 ତାରିଖ ଦିନ ଯେଉଁ ଗଣ ଆନ୍ଦୋଳନ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟ କ'ଣ?
ତାଙ୍କର ଉଦ୍ଦେଶ୍ୟ, ସମୀର ଦାସ ନିମାପଡ଼ାର ଲୋକପ୍ରିୟ, ଏ ଘଟଣା ମିଛ, ତାଙ୍କର ପ୍ରକଟ କରିବା ଫଳରେ ନିଷ୍କଳଙ୍କ ବୋଲି ପ୍ରମାଣିତ କରିବା ପାଇଁ ମୁଁ ଏଇଠି ଅନୁରୋଧ କରୁଛି, ଓଡ଼ିଶା ପୋଲିସ ଏବଂ ବିଜେଡ଼ି ଆଦୌ ତାଙ୍କୁ ଯେମିତି ସୁଯୋଗ ନ ଦିଅନ୍ତୁ ସେ ନିମାପଡ଼ାରେ ଶୋଭାଯାତ୍ରା କରିବା ପାଇଁ, କାରଣ ନିମାପଡ଼ାରେ ବ୍ୟାପକ ଉତ୍ତେଜନା ଅଛି, ହୁଏତ କିଛି ଅଘଟଣ ଘଟିଯାଇପାରେ।